ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଆନ୍ଦନା, ଓ ଆନ୍ଦନା।
ଏ କିଏ ଡାକୁଛ ରେ?
ଏ ମୁଁ ମଣ୍ଟୁ ଡାକୁଛି ପରା। ଏ କଣ କରୁଛ ଏ ଘର ଭିତରେ? ଆସୁନ ବାହାରକୁ।
ଏ ନା, ମୁଁ ଏଠି କଫି ପିଇକି ବସିଥିଲି ପରା। ଏ ମଣ୍ଟୁ ନା ରେ, କଣ କହୁଛୁ?
ଆ କହିବି କଣ, ତମକୁ ଗୋଟେ ମୁଁ ଖୁସି ଖବର ଦବାକୁ ଆସିଛି।
ରେ, ଖୁସି ଖବରଟା ତୋ ପାଇଁ ନା ମୋ ପାଇଁ?
ଖବରଟା ମୋ ପାଇଁ ତ ଖୁସି। ତମ ପାଇଁ ବି ଖବରଟା ଖୁସି ଖବର।
ଆରେ ଖୁସିଟା କଣ କହ ଟିକେ ଆଗ, ମୁଁ ଶୁଣେ।
ସେ ଖବରଟା ହେଲା ଯେ ତମେ ସେଦିନ ମନ ଦୁଃଖ କରୁନଥିଲ ନା, ମୁଁ ତମକୁ ଯୋଉ ବୁଝଉଥିଲି, ଯେତେବେଳେ ଆଜି କଥାଟା ମୋ କାନରେ ପଡିଲା, ମୁଁ କହିଲି ନାଇଁ ଯାଏ, ମୁଁ ଆଗ ଆନ୍ଦନାକୁ କଥାଟା ଜଣେଇ ଦିଏ।
ଆରେ କଥାଟା ତ କହୁନୁ ଆଉ, କିଏ ଖୁସି ଖବରଟା ଦେଲା?
ଖୁସି ଖବରଟା ପରା ଖୋଦ ଆମ ଯୋଗାଣ ମନ୍ତ୍ରୀ ଦେଇଛନ୍ତି। ତେଣୁ ନନା, ମୁଁ ତ ଖୁସି ହଉଛି, ତମେ ବି ଖୁସି ହୁଅ।
ଆରେ ମଣ୍ଟୁ, ତୁ ତ ଏଯାଏ ମତେ ଖୁସି ଖବରଟା କହିନାଉ, ଖାଲି ଖୁସି ହୁଅ।
ଏ ଶୁଣ।
ଆଁ?
ଖବରଟା ହଉଛି କାହାର ବି କଟିବନି ରାସନ କାର୍ଡ।
କଣ? ତୁ କଣ କହିଲୁ? କାହାର ବି କଟିବନି ରାସନ କାର୍ଡ?
ମୁଁ କଣ କହିବି?
ଆଉ?
ଖୋଦ ଯୋଗାଣ ମନ୍ତ୍ରୀ ପରା କହିଲେ। କହିଲେ କାହାର ବି କଟିବନି ରାସନ କାର୍ଡ।
କଲେ ଏତେ ପରା ଚର୍ଚ୍ଚା ହେଲା, ଗାଁ ମାନଙ୍କରେ 10,000 ଆଉ ସହରରେ ଯେ 15,000 ରୋଜଗାର କରୁଥିବ ତା ରାସନ କାର୍ଡ କଟିଯିବ ବୋଲି।
ଇଏ ସେମିତି କିଛି ବି ହବନି, କାହାରି କଟିବନି ବୋଲି କହିଛନ୍ତି ମନ୍ତ୍ରୀ।
ଆରେ ମନ୍ତ୍ରୀ କୋଉଠି କହିଲେ ଏ କଥା?
ଇଏ ବିଧାନସଭାରେ ପରା। ବିଧାନସଭାରେ ଆମର ଖାଉଟି କଲ୍ୟାଣ ଆଉ ଖାଦ୍ୟ ଯୋଗାଣର ଯୋଉ ଖର୍ଚ୍ଚ ଦାବି ବିଷୟରେ ଆଲୋଚନା ହଉଥିଲା, ସେଇଠି ପରା ମନ୍ତ୍ରୀ କହିଲେ।
କାହିଁକି ଏ କଥା କହିଲେ? ତାଙ୍କୁ ଏ ବାବଦରେ କିଏ ପଚାରିଲା କି?
ଆଏ ବିଧାନସଭା ଭିତରେ ବିଜେଡି ବିଧାୟକ ମାନେ ଏକଥା ପଚାରିଲେ। କହିଲେ ରାଜ୍ୟରେ ଯୋଉଟା ଚର୍ଚ୍ଚା ଚାଲିଛି, ଯୋଉଟା ଯୋଗାଣ ବିଭାଗ ତରଫରୁ ନିୟମ ହେଇଛି, ଯୋଉଟା କେନ୍ଦ୍ର ଗାଇଡଲାଇନରେ ଅଛି, ସେମିତି ହେଲେ ତ ସମସ୍ତଙ୍କର ରାସନ କାର୍ଡ କଟିଯିବ।
ଆରେ ମୁଁ ସେ କଥା କହୁନଥିଲି ନା, କେନ୍ଦ୍ର ଗାଇଡଲାଇନରେ ଅଛି ଯିଏ ଗାଁରେ 10,000 ଆଉ ସହରରେ 15,000 ଟଙ୍କା ରୋଜଗାର କରୁଥିବ ତା ରାସନ କାର୍ଡ କଟିଯିବ ବୋଲି।
ଲୋ ନନା, ସେଇ କଥା ବିଜେଡି ବିଧାୟକ ମାନେ କହିଲେ। କହିଲେ ଯଦି ଗୋଟେ ଶ୍ରମିକର ଦିନକୁ 500 ଟଙ୍କା ମଜୁରୀ ହିସାବ କରାଯାଏ, ତାହେଲେ ଦିନକୁ 500 ହେଲେ ତାର ମାସକୁ ହେଇଗଲା 15,000। ଆଉ ସେମିତିକା ହେଲେ ତ ଆଉ କିଏ ବାକି ରହିଲା କି?
ହଁ ତ କିରେ, ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ସମସ୍ତଙ୍କ ରାସନ କାର୍ଡ କଟିଯିବ।
ନା, ସେଇ କଥାର ଉତ୍ତର ଦେଇକି ମନ୍ତ୍ରୀ କହିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାରି ରାସନ କାର୍ଡ କାଟିବୁ ନାହିଁ।
ଆଉ ତାହେଲେ କେନ୍ଦ୍ର ଗାଇଡଲାଇନ ଯୋଉ ଅଛି?
ଥାଉ, ଆମ ମନ୍ତ୍ରୀ ତ କହିଲେ କାହାରି ରାସନ କାର୍ଡ କଟିବନି ଆଉ।
ଆଉ ମନ୍ତ୍ରୀ ଯଦି ଏକଥା କହିଲେ, ତାହେଲେ ବିଭାଗ ତରଫରୁ ଏକଥା ଉଠିଲା କାହିଁକି? ତାପରେ ଯିଏ ଅଯୋଗ୍ୟ ସେମାନେ ରାସନ କାର୍ଡ ଫେରେଇ ଦିଅନ୍ତୁ, ନହେଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ, ଏକଥା ବି କହିଲେ କାହିଁକି?
ଶୁଣ, ମନ୍ତ୍ରୀ କହିଲେ ବହୁତ ଡକ୍ଟର, ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ, ଆହୁରି ବଡ଼ ବଡ଼ ଚାକିରି କରିଥିବା ଲୋକ ସବୁ କାର୍ଡ ହାତେଇ ନେଇଥିଲେ। ଏଭଳିଆ କହିବା ଫଳରେ ସେମାନେ ଅଯୋଗ୍ୟ ବୋଲି ଜାଣିକି ଫେରେଇ ଦେବେ ବୋଲି ସେ ସେଥିପାଇଁ କହିଥିଲେ।
ଆଚ୍ଛା ମୁଁ ପଚାରୁଛି, ଯଦି ସେମାନେ କାହାର କାର୍ଡ କାଟିବେନି ତାହେଲେ ଏମିତି କହୁଥିଲେ କାହିଁକି?
ସେ କଣ କହିଲ, ଯୋଉମାନେ ଅଯୋଗ୍ୟ ଏମିତି କହିଦେବା ଦ୍ୱାରା ସେମାନଙ୍କ ମନରେ ଭୟ ସୃଷ୍ଟି ହେଲା।
ହାଁ?
ସେଇ ଭୟରେ ଅନେକ ଲୋକ ବି କାର୍ଡ ଫେରେଇ ଦେଇଛନ୍ତି।
ନା ହରେ ମଣ୍ଟୁ, ଅନେକ ଲୋକ ତ କାର୍ଡ ଫେରେଇ ଦେଲେ, କିନ୍ତୁ ମୁଁ ଦ୍ୱନ୍ଦ୍ୱରେ ରହିକି ଯେ କାର୍ଡ ଫେରେଇବି ନା ନାହିଁ, ଫେରେଇବି ନା ନାହିଁ, ଏଇଭଳିଆ ଦ୍ୱନ୍ଦ୍ୱରେ ରହିକି ମୁଁ କାର୍ଡ ଫେରେଇ ନାହିଁ। ଆଉ ତାହେଲେ କାର୍ଡ ଫେରିବା ଦରକାର ନାହିଁ।
ଏ ଆଉ କାହିଁକି ଫେରେଇବ? ଇଏ ମନ୍ତ୍ରୀ ତ କହିଛନ୍ତି କାହାରି କଟିବନି, ମାନେ ଯିଏ ଫେରେଇ ଦେଇଛନ୍ତି ତାଙ୍କର ଗଲା, ଯିଏ ନ ଫେରେଇଛନ୍ତି ତାଙ୍କର ରହିଲା ଆଉ।
ଆଚ୍ଛା ମଣ୍ଟୁ, ଇଏ ମନ୍ତ୍ରୀ କ'ଣ କହିଲେ? କହିଲେ ନା ଯେଉଁମାନେ ସବୁ ଅଯୋଗ୍ୟ ବୋଲି ଜଳ ଜଳ ଦେଖାଯାଉଛି, ସେମାନେ କାର୍ଡ ନ ଫେରେଇଲେ ବି ସେମାନଙ୍କର କଟିବନି?
ନା ହୋ।
ହାଁ?
ମନ୍ତ୍ରୀ ସେ କଥା କହିନାହାନ୍ତି।
ଆଉ କ'ଣ କହିଛନ୍ତି?
ମନ୍ତ୍ରୀ କହିଲେ ଯାହାର ମଜୁରୀ ହିସାବରେ 15,000 ହେଇଯାଉଛି ସେମାନଙ୍କର କଟିବନି। ତେଣୁ ମୁଁ ଭାବୁଛି ଯାହାର ସେମିତିଆ 15,000 ହେଇଯାଉଛି, ସେମାନେ ଯୋଉ ଫେରେଇ ଦେବେ ବୋଲି ଭାବୁଥିଲେ, ସେମାନେ ଆଉ ବୋଧେ ଫେରେଇବେନି ଆଉ।
ଆଚ୍ଛା ମତେ କହ, ଯିଏ ଭଲ ରୋଜଗାର କରୁଥିବ, ଭଲ ଚାକିରି ବାକିରି କରିଥିବ, ଯାହାର ଭଲ କୋଠା ବାଡ଼ି ଥିବ, ଗାଡ଼ି ଘୋଡ଼ା ଥିବ, ସେମାନେ ରାସନ କାର୍ଡ ନ ଫେରେଇଲେ ବି ସେମାନଙ୍କର ନ କଟିକି ରହିବ?
ନା ହୋ, ମନ୍ତ୍ରୀ କହିଛନ୍ତି ଯାହାର ଭଲ ରୋଜଗାର ଥିବ, ଯିଏ ଭଲ ଚାକିରି କରିଥିବ, ଭଲ କୋଠା ବାଡି ଥିବ, ଗାଡି ଘୋଡା ଥିବ, ସେମାନଙ୍କୁ ରାସନ କାର୍ଡ ଫେରିବାକୁ ପଡିବ।
ଆଉ ତୁ ନିଆମା ଖୁସି ଖବର ବୋଲି କହିକି ମତେ କ'ଣ ପାଇଁ ଜଣାଉଛୁ?
ଆହେ ଚଞ୍ଚକତା କରି ଥିଲା ବାଲା ଲୋକ ରାସନ ପାଆନ୍ତି ବାରମ୍ବାର, ହେଲେ ପାଇବାକୁ ଯୋଗ୍ୟ ଅଛନ୍ତି ଅନେକ, ରାସନ ନ ପାଇ ହରବର। ତେଣୁ ସରକାରଙ୍କର ନୂଆ ଆଇନରେ ତମେ କାର୍ଡ ଫେରେଇବା ଦରକାର, ଯାହା ଫଳରେ କି ନିଃସ୍ୱ ଜନତା ଅଧିକ ହୋଇବେ ଭାଗିଦାର।
ହଉ, ମୁଁ ସିନା କାର୍ଡ ଫେରେଇ ଦେବି, କାରଣ ମୁଁ କେଞ୍ଚା ଶୁଣିପାରିବିନି ଆଉ କାହାର। ଆଉ ଯେଉଁମାନେ କାର୍ଡ ନ ଫେରାଉଛନ୍ତି ତାଙ୍କ ଉପରେ ଦେଖିବି ଖବର, ରଖିବି ନଜର।
ହଉ।
ଦେଖ।